अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯଦି ବାହାରେ କେଉଁଠି ଗୋଟେ ଜବ୍ ଜଏନ୍ କରିବ, ତାହେଲେ ସେଇଠି ବଡ଼ ଯାଆଙ୍କ ପରିକା ଗୋଟେ ବସ୍ ନଥିବେ ବୋଲି କିଛି ମାନେ ଅଛି କି? ତାହେଲେ ତମେ ସେଠି କ'ଣ କରିବ? ଏ ଝିଲିକୁ ଯାହା କହିବାର ଥିଲା ଏ ଝିଲି କହିଦେଲା। ମୁଁ ଆଉ ମିଠା ବିଜନେସ୍କୁ ନେଇକି ତମକୁ କେବେ କିଛି ବି କହିବିନି। ବାସ୍, ଏବେ ନିଷ୍ପତ୍ତି ତମର। ମୋର ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ ପଛେ ତମେ ପୁଣି ଥରେ ଟିନା ମ୍ୟାଡ଼ାମକୁ ବୁସ୍ କରି ସେଇଠି ଆଉ ମୋଟେରୁ ଜଏନ୍ କରିବନି। ଯାଅ, ତମ କାମ କରିବ, ଯାଅ। ଏ ଝିଲି ବହୁତ କଥା କହିସାରିଲାଣି, ଆଉ କିଛି ବି କହିବନି। ମୁଁ ଯାଏ ଦେଖେ କେଉଁ କେଉଁ ରୁମ୍ରେ ପାଣି ରଖିବାକୁ ପଡ଼ିବ।
ହଁ, ଝିଲି ରାଣୀ ଦ ଜିନିୟସ୍ ବୋହୁମା ଯଦି ଇଲେକ୍ସନରେ ଠିଆ ହେଇଥାନ୍ତେ ନା, 100% ୟାଙ୍କୁ ହିଁ ଭୋଟ ମିଳିଥାନ୍ତା, 100%। All the time lectures, ଉଫ୍ ଗଡ୍। ସିଦ୍ଧାର୍ଥ ମହାପାତ୍ର ମିଠା ବିଜନେସ୍ ଜଏନ୍ କରିବ? Really? Is this possible?
ଆରେ ଇଏ ଟିନା ଏତେ ରାତିରେ ଆମମାନଙ୍କୁ କାହିଁକି ଡାକିଲା ରେ? ହଁ ସନ୍ଦୀପ?
ଜେଜେ, ମୁଁ ବି ଜାଣିଲି। ଆକ୍ଚୁଆଲି ସିଏ ମୋତେ ଅର୍ଜେଣ୍ଟଲି କହିଲେ ସମସ୍ତଙ୍କୁ ଡାକିବା ପାଇଁ, ମୁଁ ଡାକିଦେଲି।
ମୁଁ କହୁଛି ମୁଁ ସମସ୍ତଙ୍କୁ ଏଇଠିକି କାହିଁକି ଡାକିଛି। ମୁଁ ଏଇଥିପାଇଁକି ଡାକିଲି ଯେ ମୋତେ ସମସ୍ତଙ୍କ ସାମ୍ନାରେ ଝିଲିକୁ କିଛି କହିବାର ଅଛି। କ'ଣ ହେଲା ଝିଲି? ଆଜି ହେଉଛି ସାବିତ୍ରୀ ପୂଜାର ରାତି। ତୁ ସମସ୍ତଙ୍କ ସାମ୍ନାରେ ବହୁତ ଷ୍ଟାଇଲ୍ ମାରିକି କହିଥିଲୁ ଯେ ପୂଜା ସରିବା ଆଗରୁ ତୁ ତୋ ସ୍ୱାମୀର ଆତ୍ମସମ୍ମାନ ଫେରେଇ ଆଣିବୁ। କ'ଣ ହେଲା ସେ କଥାର? ତୋ ସ୍ୱାମୀକୁ କ'ଣ ଜବ୍ ମିଳିଗଲା? କ'ଣ ହେଲା ଝିଲି ରାଣୀ, ତୁ ହାରିଗଲୁ? ଜବ୍ ଆଉ ମିଠା ତିଆରି କରିବାରେ ବହୁତ ଫରକ ଅଛି। ତୋ ସ୍ୱାମୀ ଉପରେ ତୋର ବହୁତ କନଫିଡେଣ୍ଟ ଥିଲା ନା? ଏବେ ସିଦ୍ଧାର୍ଥ ମହାପାତ୍ରକୁ ମାର୍କେଟରେ ଜବ୍ ମିଳିବା ବହୁତ କଷ୍ଟକର। ତା ଛଡ଼ା ତୁ ଯେପର୍ଯ୍ୟନ୍ତ ସିଦ୍ଧାର୍ଥଙ୍କ ଲାଇଫରେ ଅଛୁ ନା, ତାଙ୍କ ଲାଇଫରେ ସେ କିଛି ବି କରିପାରିବେନି। ତୋ ପାଇଁକି ସିଦ୍ଧାର୍ଥଙ୍କ କ୍ୟାରିୟର।
Stop it, Tina.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।